ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ନାହିଁ? ଆଉ ନିଶ୍ଚିତ ଭଲରେ ଥିବେ। ଆଉ ଏଇ ଆଜି ଗୋଟେ ଛୁଆକୁ ମୁଁ ଡାକିନି, ଜାନି ଯିବା ଗୋଟେ ଜାଗାକୁ ଯିବା, ଆମେ ଆସିବା। ଆଉ ସେ କହିଲା, ଭାଇ ମୁଁ ବହୁତ ବ୍ୟସ୍ତରେ ଅଛି, ମୁଁ ଯାଇପାରିବିନି। ହଉ, ଯେ ସମସ୍ତେ ଯେଝା କାମ ଯେଝା ସବୁ ବ୍ୟସ୍ତରେ ଅଛନ୍ତି, ଆଉ ମୁଁ ବି ସେଇପାଇଁ ଏକା, ମୋର ବି ଏକା, ମୁଁ ଏକା ଚାଲିଛି। ତାପରେ ଏବେ ଗୋଟେ ଦୁନିଆର ପଇସା ଶଳା ଯାହା ପାଖରେ ଅଛି ନା, ତା ପାଖରେ ସବୁ ଶଳା କୁକୁର ବୁଲିବେ। ଯାହା ପାଖରେ ପଇସା ନାହିଁ ତାକୁ କେହି ଲୋକ ବାଳ ପଚାରିବେନି, ବାଳରେ ମରିବ ବୋଲି ସେ ତାର କିଛି ନାହିଁ। ଆଉ ବର୍ତ୍ତମାନ ମୁଁ ଯାଉଛି, ଆମର ସେଇଠି ଗୋଟେ ଗୋରୁ ଆମର ବନ୍ଧା ହେଇଛି, ସେ ଗୋରୁ ପାଖକୁ ଯାଉଛି। ଆଉ ମୋର ବି ଯେତେ ଭିଡ଼ିଓ ପାଉଥିବେ, ମୁଁ କୌଣସି ଏଡ଼ିଟିଂ କି କୌଣସି ଜୋକିଂ ଏତାର ମୁଁ କରେନି। ମୋର ନର୍ମାଲ୍ ଭିଡ଼ିଓ, କୌଣସି ଭିଡ଼ିଓରେ ମୋର ଭିଭୋ ମୋବାଇଲରେ, ସେଇ ମୋବାଇଲ ଗୋଟେ ଏମିତି, ମୋ ମୋବାଇଲ ବି ଏତେ କଣ୍ଡିସନ୍ ଭଲ ନୁହେଁ, କୌଣସି କମ୍ପ୍ୟୁଟର ନାହିଁ, କୌଣସି କ୍ୟାମେରା ନାହିଁ। ମୋର ଖାଲି ମୋବାଇଲ ଗୋଟେ ନର୍ମାଲ୍ 8-9 ହଜାର ମୋବାଇଲ, ସେଇଟାରେ ମୁଁ ଗୋଟେ ଭିଡ଼ିଓ ବନାଉଛି, ଖାଲି ପୋଷ୍ଟ ଏମିତିଆ ନର୍ମାଲ୍ କରୁଛି। ସେମିତିଆ ମୁଁ ଫେମସ୍ ହେବା ପାଇଁ ଚାହେଁ। ଏଇଟା ଗୋଟେ ମୋର ଏନ୍ଜୟ, ଖୁସି କରିବା ପାଇଁ ମୁଁ ଏଇଟା ଗୋଟେ କରୁଛି। ଆଉ ବି ଯଦି ମୋ ଚ୍ୟାନେଲ୍ ଦେଖୁଥିବେ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ବି କାହିଁକିନା ତୁମେମାନେ ମୋତେ ଦେଖି ମୋତେ ଆଉ ଗୋଟେ ଭଲ ଲାଗିବ କ'ଣ, ତୁମେମାନେ ମୋତେ ଦେଖିନେ ଦେଖି ହଁ ମୋର ଯାହା ହଉ ମୋତେ ଲୋକ ଭଲ ପାଉଛନ୍ତି କି ମୁଁ ମୋତେ ଭଲ ପାଉଛନ୍ତି ବୋଲିକି ମୁଁ ସେତିକି ପାଇଁ କହୁନି ଯେ ମୋ ଭିଡ଼ିଓଟାକୁ ଯେଉଁ ମୁଁ କରୁଛି ଏତେ ମେହନତ କରିକି, ଯାହା ଗୋଟେ ଡାକିଲା ବେଳକୁ ଆସନ୍ତୁ ଟିକେ ଯିବା ସେଇଠି ଟିକେ ଗୋଟେ ଭିଡ଼ିଓ ବନେଇବା ଇଏ କରିବା, କେହି ଆସୁନାହାନ୍ତି। ନ ଆସନ୍ତୁ, ସେଇ ଉପରବାଲାଙ୍କର କଥା। ଭିଡ଼ିଓ ଏଇ ଗୋଟେ ଭିଡ଼ିଓ ବନେଇବାର ବହୁତ ମେହନତ ଅଛି, କିନ୍ତୁ ମୁଁ କୌଣସି ଏଡ଼ିଟିଂ, କୌଣସି କ୍ୟାମେରା ମୁଁ କିଛି କରୁନି। ଖାଲି ମୁଁ ଗୋଟେ ନର୍ମାଲ୍, ମୋ ଭିଡ଼ିଓ ଯେତିକି ଦେଖିବ ସବୁ ନର୍ମାଲ୍ ଭିଡ଼ିଓ। ମୁଁ ଯେଉଁଟା ଦେଖେ ମୋର ନ୍ୟାଚୁରାଲ୍ ଅରିଜିନାଲ୍ ଭିଡ଼ିଓ ଦେଖିବି। ଏଡ଼ିଟିଂ କରିକି, ମ୍ୟୁଜିକ୍ ସେଟିଂ କରିକି, ଇଏ କରିକି ସିଏ କରିକି ଏତେ ଲଫଡ଼ା ମୋର ନାହିଁ। ମୋର ଭାଇ ପୁରା ଦେଖିବି ପୁରା ଅରିଜିନାଲ୍ ଜିନିଷ ଦେଖିବି। ଜିନିଷ କ'ଣ ଦେଖିବି ଏଇ ମୁଁ ମୋ କଥା ହିଁ ଯେଉଁଟା କହୁଛି, ମୋ କଥା ହିଁ ମୋ ସେ ମୋର ଗୋଟେ ମନକୁ ଆସେ, ଗୋଟେ ଭିଡ଼ିଓ କରେ, ତୁମମାନଙ୍କୁ ସେୟାର କରେ। ଆଉ ଆମ ଶଳା ଏମିତି ଆଉ ଇଏ ଗୋଟେ ଜାଗା ତମେ ଦେଖ, ହଁ କି ଜାଗା ଦେଖୁଛ ନା, ପୁରା ମୁଣ୍ଡ ଖରାପ ଜାଗା। ମୁଁ ଭିଡ଼ିଓ କରିବା ପାଇଁ ଘରେ ବସିକି ବୋରିଂ ହେବା ଅପେକ୍ଷା ମୁଁ ଆସେ ଏରକମର ଭିଡ଼ିଓ କରେ, କରିକି ଆପଣମାନଙ୍କ ପାଖରେ ସେୟାର କରେ। ଆଉ ଆପଣମାନଙ୍କ ପାଖକୁ ଯଦି ମୋ ଭିଡ଼ିଓ ପହଞ୍ଚୁଥିବ, ନିହାତି ଲାଇକ୍ ସବସ୍କ୍ରାଇବ୍ ଟିକେ କରିବେ ଆପଣମାନେ। ଆଉ କ'ଣ ଆଉ କହିବି, ଆଜିକାଲି ଦୁନିଆର ଯିଏ ଯାହାର ଭଲ କରିବ ସେଇ ହିଁ ଖରାପ। ବହୁତ ଟେନସନ୍ର ବି ମୁଁ ବହୁତ ଅଛି। କ'ଣ ପାଇଁ ଟେନସନ୍ ଅଛି? ଆଉ 2 ମାସ ପରେ ପଳେଇମି, ତିରୁପତି ପଳେଇମି। ତିରୁପତିରେ ମୁଁ ଗୋଟେ କାମ କରୁଛି, ଜବ୍ କରୁଛି, ସେଇଠିକି ପଳେଇମି। ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଆମ ଏଇ ଏରିଆରେ ଏତେ ନେଟ୍ ସ୍ଲୋ ଯେ ବିଶ୍ୱାସ କରିବନି। ଏଇ ଗୋଟେ ଭିଡ଼ିଓ, ୟା ପରେ ନେକ୍ସଟ ଭିଡ଼ିଓ ଗୋଟେ ଛାଡ଼ିଛି, ଆମ ଗାଁ ଭିଡ଼ିଓ ଗୋଟେ କରିକି ମୁଁ ଗୋଟେ ପୋଷ୍ଟ କରିଛି। ମାନେ ମୋତେ ସେଇଟାକୁ ପୋଷ୍ଟ କରିବାକୁ ହେଲାକୁ ମୋତେ ନଳାଙ୍ଗ ଛକ ଯିବାକୁ ପଡ଼ିଲା। ନଳାଙ୍ଗ ଛକ ଯାଇକି ମୁଁ ଗାଡ଼ି ବାଇକ୍ ନେଇକି ଗନି, ନଳାଙ୍ଗ ଛକର ଯାଇକି ପୋଷ୍ଟ କନି ସେ ଭିଡ଼ିଓଟାକୁ। ଆଉ ସେ ଭିଡ଼ିଓଟା ପୋଷ୍ଟ କନି ଯେ ବିଶ୍ୱାସ କର, ମୋ ଜିନା ହାରାମ କରିଦେଲା ଲାଷ୍ଟ। ମୋତେ ଗୋଟେ ଭିଡ଼ିଓ ଗୋଟେ ଏଡ଼ିଟିଂ କର, ମୁଁ ତ ଏଡ଼ିଟିଂ, ମୁଁ ତ ନର୍ମାଲ୍, ମୋ ନର୍ମାଲ୍ ମୋବାଇଲରେ ମୁଁ କରୁଛି ଭିଡ଼ିଓ। ମୁଁ ତ ଭିଡ଼ିଓ ଯେ ଖାଲି ମୋବାଇଲରେ ହିଁ କରୁଛି କିଏ କ୍ୟାମେରାରେ କରୁଛି। ଭାଇ ମୋର ଗୋଟେ କ୍ୟାମେରା ମୋ ପାଖରେ ନାହିଁ। କ୍ୟାମେରା କ'ଣ ଦରକାର? ଏଇ ମୋବାଇଲ ହିଁ ତୁମମାନଙ୍କ ପାଖରେ ମୋ କଥା ସବୁ ସେୟାର କରୁଛି, ପଠଉଛି। ଆଉ ତୁମେ ଏଇ ଯେଉଁ ଜାଗା ଦେଖୁଛ, ପୁରା ମାନେ ପୁରା ତୁମକୁ ପୁରା ବଢ଼ିଆ ମସ୍ତ ଲାଗୁଥିବ।
ପୁରା ଖତରନାକ ଜାଗା ପୁରା। ଆଉ ମୁଁ ଫ୍ରଣ୍ଟ କ୍ୟାମ୍ ଦେଖିବ, ପୁରା ଖତରନାକ ଜାଗା ପୁରା, ଦେଖିପାରୁଥିବେ, ପୁରା ଖତରନାକ ଜାଗା। ଏଇ ଆମ ଗାଈଟା, ଏଇ ଗାଈ ପାଇଁ ମୁଁ ଆସିଥିନି। ଗାଈ ଦେଖିଲା ବେଳକୁ ଏଇଠି ଚରୁଛି। ଏ ଗାଈ ପାଇଁ ଆସିକି ଯାହା ମନକୁ କ'ଣ ଗୋଟେ ଆଇଲା, ଗୋଟେ ବ୍ଲଗ୍ କନି। ଏଇ ଗାଈ ଆମର ଦୁଇଟା, ଏ ଗାଈ ପାଇଁ ହିଁ ମୁଁ ଆସିକି ଗୋଟେ ବ୍ଲଗ୍ କରିଦେନି। ଆଉ ଯାଇଥିନି ଗୋଟେ ବିଷ୍ଣୁପୁର, ଗୋଟେ ଯାଇଥିନି ଗୋଟେ ପୁଅକୁ ନେଇକି, ତାକୁ ବିଲେଇ କାମୁଡ଼ୁଥିଲା, ତାକୁ ନେଇକି ଛାଡ଼ିକି ନେଇକି ଆଇନି। ଆଉ ବର୍ତ୍ତମାନ ଆମ କୀର୍ତ୍ତନ ଟେଣ୍ଟ ବନ୍ଧା ହେବ, ଗାଡ଼ି ନେଇକି ଆଇଲେନି ସେ। ଆଉ ଆପଣ ମୋର ବି ବେଶୀ ବଡ଼, ମୋର ବେଶୀ ମୁଁ ବଡ଼ ବଡ଼ ବ୍ଲଗ୍ କରେନି, କାହିଁକି ନା ଗୋଟେ ମନ, ଗୋଟେ ଭିଡ଼ିଓ କରିବାର ଗୋଟେ ମନ ଦରକାର। ଆଉ ସମସ୍ତିକେ ଜଣେ ଉପରକୁ ଉଠିବାକୁ ହେଲେ ସମସ୍ତଙ୍କ ହେଲ୍ପ, ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଆଉ ସବୁ କିଛି ଦରକାର। ଖାଲି ଜଣେ ଭିଡ଼ିଓ କରିଦେଲେ ହେବନି, ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କୁ ନେଇକି ହିଁ ଗୋଟେ ଭିଡ଼ିଓ କରାଯାଏ। ଆଉ ଦେଖିପାରୁଥିବ ମୋ ଟାଟୁକୁ, ଟାଟୁ ହେଇଗଲାଣି 7 ବର୍ଷ। ଆଉ ସମସ୍ତଙ୍କ ହାତ ନ ରହିଲେ କେହି କେହି ବି ଭିଡ଼ିଓ କରିକି ଇଏ କରିବେନି। ଆଉ ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କ ପାଖକୁ ବି ମୋ ଭିଡ଼ିଓ ଯାଉଥିବ, ମୋ ଭ୍ୟୁଜ୍ ଦେଖିପାରୁଛି, କିନ୍ତୁ ମୋ ସବସ୍କ୍ରାଇବ୍ ବଢ଼ୁନି କି ଲାଇକ୍ ବି ବଢ଼ୁନି। ଭଲ ପାଉନାହାନ୍ତି, ମୁଁ ଭଲ ଭିଡ଼ିଓ କରୁନି। ଆଉ ଗୋଟେ ନର୍ମାଲ୍ କରି କିଏ କେତେ କରୁଛି, କେତେ ରକମର ତାଙ୍କର ଲକ୍ଷ ଲକ୍ଷ ଲାଇକ୍ ରହୁଛି, କାହିଁକି ଲାଇକ୍ ସବସ୍କ୍ରାଇବ୍ ରହୁଛି। ଆମେ ତ ସେ ଆଉ ଆଶା କରିପାରୁନୁ ନା। ତ ଯେଉଁ ଆମର 50 ଜଣ ଦେଖୁଛନ୍ତି ବି, ସେଇ 50 ଜଣ ହିଁ ମୋର 50 ଜଣ ମୋତେ ତ ଦେଖିପାରୁଛନ୍ତି, ସେଇଟା ହେଲା ବଡ଼ କଥା। ନହେଲେ ଆଉ କିଛି ନିଏ, ଭିଡ଼ିଓ କରିବାରେ ବି ଖାସ୍ ନିଏ। ଆଉ ସବୁ ଜାଗାରେ ବି ଭିଡ଼ିଓ କରିହେବନି, ଏମିତି ଆସିକି ଗାଈ ପାଇଁ କରିଦେଇଛି। ଆଉ ଦେଖିବ, ଏଇଟା ଖତରନାକ ଜାଗା। ଏ ଶଳା କହେ ଯିଏ ଭିଡ଼ିଓ ଦେଖିବେ, ଶଳା ପାଳ ନେଇକି ବୁଲଉଛି, ଶଳା କ'ଣ କରତେ ଯାଉଛି କି ଶଳା? ଦେଖିଲା ବେଳକୁ ବାଳ ମୁଁ ଆସିଛି, ଗୋରୁ ଦୁଇଟା ଗୋରୁ ସେଇଠି ଚରୁଛନ୍ତି। ଆଉ ଜାଗାଟା ଦେଖ, ପୁରା କେତେ ମସ୍ତ ଜାଗା ପୁରା, ବୁଝିପାରୁଛ? ପୁରା ଏରିଆଟା ପୁରା କ୍ୟାମେରାରେ ଦେଖ, କେତେ ସୁନ୍ଦର ଜାଗା। ମାନେ ଏଭଳିଆ ଜାଗାରେ ଫିଷ୍ଟ ଫିଷ୍ଟ କରିବ, ପୁରା ମସ୍ତ, ପୁରା ଫିଷ୍ଟ ଫିଷ୍ଟ କରିବ ଆସିକି, ପୁରା ବଢ଼ିଆ। ଏଇଠି ପୁରା ପାଣି ଫାଣି ସୁବିଧା ଅଛି। ଆଉ ଗୋଟେ ହେଲା, ମାନେ ହେଲା କଥା ହେଲା ଯେ କିଏ ମାନେ ଗୋଟେ ଭିଡ଼ିଓ କରିବା ପାଇଁ ହେନେ ଏ ଶଳା କି ସାପ ବେ ବାନର। ଏଇ ଆମର ସାହି, ଏଇ ଆମର ଗାଁ। ଏଇଠି ଆମେ ବଢ଼ି କୋଳିକି ମଣିଷ ହେଇଛୁ, ଏତେଠୁ ଛୋଟରୁ ବଡ଼ ହେଇଛୁ ଏଇଠୁ। ଆଗରୁ ଏଇଠି ବହୁତ ନଈ ଖୋଳା ହେଲା ପରେ ଆହୁରି ଟିକେ ଗଛ ଫଛ କମ୍ ହେଇଯାଇଛି। ଆଉ ମୁଁ ବି ଆଗକୁ ତମମାନଙ୍କ ଭଲ ପାଇବାକୁ ନେଇକି, ତମେ ଯଦି ମୋତେ ବହୁତ ଭଲ ପାଉଥିବ, ମୁଁ ତ ନିହାତି ଆହୁରି ଭଲ ଭଲ ଭିଡ଼ିଓ ମୁଁ ସେୟାର କରିବି। ଆହୁରି ମୋର ବହୁତ ଇଚ୍ଛା ହେବ, ମୁଁ ଆହୁରି ଭଲ ଭିଡ଼ିଓ ବି କରିବି ଆଉ ଭଲ ପ୍ଲେସ୍ରେ ବି କରିବି। ଆଉ କ'ଣ କହିମି, ରଖୁଛି।
ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।